ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଯୋଉ ସିଜନ ଚାଲିଛି, ଏହା ପ୍ରାୟତଃ ଇଣ୍ଟରଭ୍ୟୁ ଗୁଡାକ କଣ୍ଡକ୍ଟ ହଉଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମର ଆଲୋଚନା ଗୋଟେ ଇଣ୍ଟରଭ୍ୟୁ ଆମେ ପ୍ରିପେୟାର କେମିତି କରିବା, ଆପିୟର କେମିତି ହବା। ଆଉ ତା ପୂର୍ବରୁ କହି ରଖେ, ଆପଣମାନଙ୍କର ଯାହା ବି ଇଣ୍ଟରଭ୍ୟୁ ହଉ, ସେ ଜିନିଷଟା ଆପଣମାନଙ୍କ ପର୍ସନାଲିଟି ଟେଷ୍ଟ ଥାଏ। କିନ୍ତୁ ଆପଣମାନଙ୍କର ସେଇ ପର୍ସନାଲିଟି ଟେଷ୍ଟଟା ଏଭଳି କରାଯାଏ ଯେ ଆପଣମାନେ ଯାହା କୋଶ୍ଚିନ୍ ପଚାରିବେ, ସେଇ କୋଶ୍ଚିନ୍ର ରିପ୍ରେଜେଣ୍ଟେସନ ଶୈଳୀ ଆପଣମାନଙ୍କର କେମିତି ରହୁଛି, ତାକୁ ଜଜ୍ ହୁଏ ସେଠି। ଆଉ ତେବେ ଓଡ଼ିଶାରେ ଯାହା ବି ଆପଣମାନଙ୍କର ପରୀକ୍ଷା ଗୁଡାକ ରହୁଛି, ଗ୍ରୁପ ଏ, ଗ୍ରୁପ ବି, ତା ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହଉଛି। Group C, D, central government ହଉ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ତା ପାଇଁ ଇଣ୍ଟରଭ୍ୟୁ ହଉନାହିଁ। ତେବେ ଯେବେ ଆମେ ଇଣ୍ଟରଭ୍ୟୁ ଯିବା, ତା ପୂର୍ବରୁ ଆପଣମାନଙ୍କର ଯାହା ବି ଜ୍ଞାନ ଥାଏ, ସେଗୁଡା ପ୍ରିଲିମ ଆଉ ମେନ୍ ପରୀକ୍ଷା ଯାହା ଥାଏ, ଯୋଉଟାକି ପାଟର୍ନ ଥାଏ, ସେଥିରେ ଆପଣମାନଙ୍କର ସେ ପୂର୍ଣ୍ଣ ହେଇଯାଇଥାଏ। ଆଉ ଇଣ୍ଟରଭ୍ୟୁକୁ ଯେତେବେଳେ ଯିବେ, ଆପଣମାନେ ଜେନେରାଲି ଭଲ ଡ୍ରେସ ପିନ୍ଧିକି ଯିବା ଦରକାର। ଆଉ ପରଫ୍ୟୁମ ପ୍ରାୟତଃ ୟୁଜ କରନ୍ତି, ହାଲକା ପରଫ୍ୟୁମ ୟୁଜ କଲେ ଚଳିବ। କିନ୍ତୁ ସେଠି ସେମାନେ ଆପଣମାନଙ୍କ ଡେଟିଂରେ ଯିବାକୁ ଆପଣମାନେ ଇଣ୍ଟରଭ୍ୟୁ ନଉନାହାନ୍ତି, ସେଠି ଆପଣ ଗୋଟେ ପୋଷ୍ଟ ପାଇଁ ଦେବେ, ସେଥିପାଇଁ ବେଶୀ ମେକଅପ୍ ହବା ଦରକାର ନାହିଁ। ଆଉ ସେଲ୍ଫ କନଫିଡେନ୍ସ ତ ନିଶ୍ଚିତ ଭାବେ ଥିବେ। ଆପଣମାନେ ଯେତେବେଳେ ଭିତରକୁ ଯିବେ, ଅନୁମତି ମାଗିବେ ଆଉ ଆପଣମାନେ ବସିବାକୁ କହିଲେ ବସିବେ। ଆଉ ତାପରେ ଆପଣମାନଙ୍କର ଜଣେ ଚେୟାରମ୍ୟାନ ଥାନ୍ତି ସେ ଭିତରେ, ଯିଏକି ହେଡ୍ ଥାନ୍ତି, ଆଉ ବଳକା ଗୁଡାକ ଆଲାଏଡ ମେମ୍ବର ଥାନ୍ତି। ଚେୟାରମ୍ୟାନ ବା ଯିଏ ହେଡ୍ ରହିବେ ସଂସ୍ଥାର, ତାହାର ଯିଏ ମୁଖ୍ୟ ରହିବେ, ତାଙ୍କର ରିପ୍ରେଜେଣ୍ଟେଟିଭ ଏମାନେ ଥାନ୍ତି ବା ସେ ନିଜେ ମୁଖ୍ୟ ହେଇକି ଥାନ୍ତି। ଆଉ ସେଠି ତ ପ୍ରାୟତଃ ଆପଣମାନଙ୍କର ପ୍ରାୟତଃ ପଚାରନ୍ତି, ଆପଣମାନଙ୍କ ସେଲ୍ଫ ଇଣ୍ଟ୍ରୋଡକ୍ସନ ଦିଅନ୍ତି। ଇଣ୍ଟ୍ରୋଡକ୍ସନ ଆପଣମାନେ ନିଜର ନାଁ, କୋଉଠୁ ଆସିଛୁ, କଣ ପଢିଛୁ, ଆପଣମାନଙ୍କର କଣ ପବ୍ଲିକେସନ ଯଦି ଅଛି, ସେଇ ଉପରେ ଆପଣମାନେ କହିପାରିବେ। ତାପରେ ଆପଣମାନଙ୍କର ଯୋଉ କୋଶ୍ଚିନ୍ ଗୁଡାକ ଆପଣମାନେ ଯୋଉ ବିଷୟରେ ସୂଚନା ଦେବେ ସେମାନଙ୍କୁ, ସେଥିରୁ କୋଶ୍ଚିନ୍ ଗୁଡାକ ଆସିବ। ଆଉ ଯଦି ଆପଣମାନେ ଲେକ୍ଚରସିପ ଏକ୍ଜାମ ଦେବାକୁ ଯାଉଛନ୍ତି ବା ଯେକୌଣସି ପରୀକ୍ଷା ଦଉଛନ୍ତି, ଆଜିକାଲି ତ ପ୍ରାୟତଃ ଲେକ୍ଚରର ମାନେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବାକୁ ଆସୁଛନ୍ତି। ପ୍ରାୟତଃ 60-70% ସେମାନେ ହିଁ ଥାନ୍ତି। ହେଲେ ସେମାନଙ୍କର ଗୋଟେ ଆଟ୍ରାକ୍ସନ ଥାଏ, ଆପଣ ଯୋଉ ବିଷୟରେ ପାଠ ପଢିଛନ୍ତି, ଆପଣମାନଙ୍କର ଗ୍ରାଜୁଏସନ ହଉ ବା ପୋଷ୍ଟ ଗ୍ରାଜୁଏସନ ହଉ, ଯୋଉ ସବଜେକ୍ଟରେ ଥିବ, ସେଇ ଉପରେ କୋଶ୍ଚିନ୍ ଗୁଡାକ ଆସେ। ଆଉ ଗ୍ରାଜୁଏସନ ତ ପ୍ରାୟ ପିଲାମାନେ ଜାଣି ନିଅନ୍ତି କୋଶ୍ଚିନ୍ ଗୁଡାକ, ଅଲଗା ସବଜେକ୍ଟ ବି ଥାଏ, କିନ୍ତୁ ପୋଷ୍ଟ ଗ୍ରାଜୁଏସନରେ ଗୋଟେ ସ୍ପେଶାଲ ପେପର ଥାଏ। ସ୍ପେଶାଲ ପେପର ଆପଣ ଯଦି ଜାଣିନାହାନ୍ତି, ଆପଣମାନେ ଦେଖିବେ ପିଜିର ଥାର୍ଡ ସେମିଷ୍ଟାରରେ ଆପଣମାନଙ୍କର ଗୋଟେ ସ୍ପେଶାଲ ପେପର ଥିବ ଯେକୌଣସି ପିଲାର ବି। ଆଉ ତାପରେ ଆପଣମାନଙ୍କର ସେଇ ସବଜେକ୍ଟର କୋଶ୍ଚିନ୍ ଗୁଡାକ ଆସେ, ତେଣୁ ତାକୁ ପ୍ରିପେୟାର କରିକି ଯାଇଥାନ୍ତୁ। ଆଉ ଯୋଉ ଆମେ ସିନେମାରେ ଦେଖୁ, ବିଭିନ୍ନ ସିଚୁଏସନ ବେସ୍ଡ କୋଶ୍ଚିନ୍ ପଚାରନ୍ତି, ସେ ତ ପ୍ରାୟ ମିଥ୍ ହେଇଗଲାଣି, ଏଗୁଡାକ ପ୍ରାୟ ପଚାରନ୍ତିନି। ବା ପିଲାର ଯାହା ବି କ୍ୟାରିୟର ଦେଇକି ସେ ଅଗ୍ରଗତି କରିଛି, ସେଇ ଜିନିଷ ଉପରେ ହିଁ କୋଶ୍ଚିନ୍ ଆସେ ପ୍ରାୟତଃ। ଆଉ ଯଦି ଆପଣମାନେ କିଛି ପବ୍ଲିକେସନ ଅଛି, ସେ ଉପରେ ମଧ୍ୟ କୋଶ୍ଚିନ୍ ଆସିପାରିବ। ଆଉ ତାପରେ ଯଦି ଆପଣମାନେ ସାହିତ୍ୟ କ୍ଷେତ୍ରରେ ରୁଚି ରଖନ୍ତି, ବିଭିନ୍ନ ସାହିତ୍ୟିକଙ୍କ ନାଁ, ବର୍ତ୍ତମାନ କଣ ସବୁ କରେଣ୍ଟ ଆଫେୟାର୍ସ ରହିଛି, ଆପଣମାନଙ୍କ ଇଣ୍ଟରେଷ୍ଟରୁ କରେଣ୍ଟ ଆଫେୟାର୍ସ, ସେଇ ଜିନିଷ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। ତାପରେ ଆପଣମାନେ ଯେତେବେଳେ ପ୍ରିପେୟାର କରୁଛନ୍ତି, ନିଜେ ତ ଜାଣିଥିବେ କଣ ଆପଣମାନେ ପ୍ରିପେୟାର ଷ୍ଟେଜ ଦେଇକି ଯାଇଛନ୍ତି, ସେଗୁଡାକ ଓଭରକମ୍ କରିବାକୁ ପଡିବ। ଆଉ ଆପଣମାନଙ୍କର ସେଇ ରେସ୍ପେକ୍ଟିଭ ଡେରେ, ସେଇ ପାଖାପାଖି ଦିନ ମାନଙ୍କରେ ନ୍ୟୁଜ କଣ ଘଟିଛି, ଆପଣମାନେ ଚାହିଁଲେ ସେଇଦିନ ନ୍ୟୁଜ ପେପର ଦେଖିପାରିବେ। ନ୍ୟୁଜ ପେପର କିଣିବା ଦରକାର ନାହିଁ, ଆଜିକାଲି ସବୁ ଅନଲାଇନରେ ପଳେଇ ଆସିଲାଣି, ଆପଣମାନେ ସେଇ ଜିନିଷ ମଧ୍ୟ ଦେଖିଯିବା ଦରକାର। ଆଉ ଯଦି ଆପଣମାନେ ଲେକ୍ଚରସିପ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି ବା ଓଏସ୍ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସେଇ ରେସ୍ପେକ୍ଟିଭ ଡେଜରେ ଯଦି ଆପଣମାନଙ୍କ ଇକୋନୋମିକ୍ସ ରିଲେଟେଡ ସବଜେକ୍ଟ ଅଛି, ତାହେଲେ ସେଇଦିନ ମୁଦ୍ରାସ୍ଫୀତି କେତେ ଅଛି ଆଉ ରେପୋ ରେଟ୍ ସେଇ ପିରିୟଡରେ କେତେ ରହିଛି, ଏଇଭଳି କୋଶ୍ଚିନ୍ ଗୁଡାକ ଆସିପାରିବ। ଆଉ ଯଦି ଆପଣମାନଙ୍କର ପଲିଟିକାଲ ସାଇନ୍ସ ଅଛି, ଆଜି ଅଛି ଆପଣମାନଙ୍କ ପଦ୍ମପୁର ନିର୍ବାଚନ, ସେ ଉପରେ ମଧ୍ୟ କୋଶ୍ଚିନ୍ ଆପଣମାନଙ୍କୁ ଆସିପାରିବ। ଆଉ ଯେତେବେଳେ ଆପଣମାନେ କୋଶ୍ଚିନ୍ର ଉତ୍ତର କିଛି ପଚାରୁଛନ୍ତି, ସେମାନେ ଆପଣଙ୍କ ପାଖରେ ଉତ୍ତର ନାହିଁ, ତାହେଲେ କଣ କରିବେ? ସରି ସାର୍, ମୁଁ ଏ ବିଷୟରେ ପ୍ରିପେୟାର ହେଇନାହିଁ, ଡାଇରେକ୍ଟ କହିଦେବେ। ମିଛ ଜମା କହିବେ ନାହିଁ। ଯଦି ଗେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଯଦି କହନ୍ତି, ଆଲାଉ କରନ୍ତି, ତାହେଲେ ଆପଣମାନେ କରିପାରିବେ। କିନ୍ତୁ ନିଜ ତରଫରୁ ମିଛ କଥା କିଛି ବି କହିବେନି। କାହିଁକି? ସେଇଗୁଟା ହଉଛି ଆପଣମାନଙ୍କର ପର୍ସନାଲିଟି ଟେଷ୍ଟ, ଆପଣଙ୍କ ଇଣ୍ଟେଲିଜେଣ୍ଟ ଟେଷ୍ଟ ହୁଏ ନାହିଁ। ଆପଣମାନେ କିଭଳି ରିପ୍ରେଜେଣ୍ଟେସନ କରୁଛନ୍ତି, ସେ ଜିନିଷଟା ମାଇନେ ରଖେ। ଗୋଟେ ଉଦାହରଣ ଦେବି ଆପଣମାନଙ୍କୁ। ଉଷା ପାଢୀ, ସେ ଆଇଏଏସ୍ ଅଫିସର, ତାଙ୍କୁ ଯେତେବେଳେ ପଚରାଗଲା ଗୋଟେ ସାଧାରଣ ଓଟିଭି ଇଣ୍ଟରଭ୍ୟୁରେ, ସେ ତାଙ୍କୁ ପଚାରିଲେ, ସାନିଆ ମିର୍ଜା କୋଉ ଦେଶର ବୋହୂ ହେଇଛନ୍ତି? ଯିଏ ବି ପାଟିରୁ ବାହାରି ପଡିବ ଆପଣଙ୍କର ପାକିସ୍ତାନ। କିନ୍ତୁ ସେ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ, ସେ ହଉଛି ଆମ ପଡୋଶୀ ପାକିସ୍ତାନ। ଏଇ ସଂସ୍କାରଟା ଆମ ଉତ୍ତରରେ ଆପଣମାନଙ୍କୁ ପରିଲକ୍ଷିତ ହେବା ଦରକାର, ଯାହା ଫଳରେ କି ଆପଣମାନଙ୍କୁ ଗୋଟେ ଭଲ ଆଟ୍ରାକ୍ସନ ମିଳିପାରିବ। ଆଉ ତାହେଲେ ଆପଣମାନଙ୍କର ଓଡ଼ିଶାର ମୁଖ୍ୟ ସମ୍ବାଦ ପେପର ଯାହା ଗୁଡାକ ରହିଛି, ଖବରକାଗଜ ଗୁଡାକ ରହିଛି, ତାହାର ସମ୍ପାଦକ କିଏ, ଏଇ ସବୁ ପ୍ରଶ୍ନ ଗୁଡାକ ପଳେଇ ଆସିପାରିବ। ତାପରେ ଆପଣ ଯଦି ଓଡିଆ ଲିଟରେଚରରେ ଅଛନ୍ତି, ସେ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ କିଏ ପାଇଛନ୍ତି, ତାଙ୍କ ଲେଖା ଗୁଡାକ କେମିତି ଥିଲା। ଆଉ ତାପରେ ଏମିତି ବି କିଛି ଥାଏ, ଆପଣମାନେ ଯଦି ଯିଏ ଲେଖିଥିବେ ଗୋଟେ ବହିଟେ, ଆପଣଙ୍କ ଭଲ ବହି କଣ, ଏମିତି ପ୍ରଶ୍ନ ଯଦି ଆସିଲା, ସେ ପିଲା କଣ କରନ୍ତି, ଯିଏ ଇଣ୍ଟରଭ୍ୟୁରେ ଥିବେ ତାଙ୍କୁ ଯଦି ଚିହ୍ନିଥିବେ, ତାଙ୍କର ବହି ଗୁଡାକ ବିଷୟରେ ସୂଚନା ମଧ୍ୟ ଦେଇପାରିବେ। ଫଳରେ ସେ ଟିକେ ଆଟ୍ରାକ୍ଟ ଇମ୍ପ୍ରେସ ମାର୍କ ମଧ୍ୟ ଦେଇଦିଅନ୍ତି। ଆଉ କିଛି ପିଲା କଣ କରନ୍ତି, ଯେତେବେଳେ ସେଲ୍ଫ ଇଣ୍ଟ୍ରୋଡକ୍ସନ ଦେବେ, ସେଇ ସମୟରେ ନିଜର ଯୋଉଟା ଷ୍ଟ୍ରଙ୍ଗ ପଏଣ୍ଟ, ସେଇ ଷ୍ଟ୍ରଙ୍ଗ ପଏଣ୍ଟ ଗୁଡାକ ଜଷ୍ଟ ହିଣ୍ଟ ଦେଇ ଦିଅନ୍ତି। ଫଳରେ ପ୍ରାୟତଃ କୋଶ୍ଚିନ୍ ସେମାନେ ଯଦି ସେଥିରୁ ଆସିବାର ଟିକେ ସମ୍ଭାବନା ବଢିଯାଏ। ଏଣୁ ନିଜେ ଯାହା ବି ନିଜ ଗୋଟେ ସୁଶୃଙ୍ଖଳିତ କରି ଗଢି ତୋଳନ୍ତୁ, କିଛି ମକ୍ ପ୍ରାକ୍ଟିସ ଇଣ୍ଟରଭ୍ୟୁ କିଛି ଦିଅନ୍ତୁ। ଆଉ ଆପଣମାନେ ଯଦି କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଆପଣମାନେ ମକ୍ ଇଣ୍ଟରଭ୍ୟୁ କୋଉଠି ପାଇପାରୁନାହାନ୍ତି, ତାହେଲେ କମେଣ୍ଟ କଲେ ଆମେ ଆପଣମାନଙ୍କ ମକ୍ ଇଣ୍ଟରଭ୍ୟୁ ମଧ୍ୟ କଣ୍ଡକ୍ଟ କରିଦେବୁ ବିନା ମୂଲ୍ୟରେ, ସେଥିରେ କିଛି ଭାବିବାର ନାହିଁ। ଆଉ ବେଷ୍ଟ ଅଫ ଲକ୍ ଆପଣମାନେ ଇଣ୍ଟରଭ୍ୟୁ। ଆଉ ଆଜିର ସେସନଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇ ପାରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଧନ୍ୟବାଦ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।